ମ୍ୟାଡ଼ାମ, କ'ଣ କହିବେ? ଦେଖୁଥିବେ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମରେ ଅଚ୍ୟୁତ ସାମନ୍ତଙ୍କର ତାଙ୍କର ନିଜସ୍ୱ ସ୍କୁଲରେ, ଯେଉଁ ସ୍କୁଲରେ ଏକ ମିଟିଂ ସମୟରେ ସେ ଛୁଆମାନଙ୍କୁ କହିଥିଲେ, ଏଭଳି କିଛି କର୍ମ କରନ୍ତୁନି, ଆପଣଙ୍କ ପରବର୍ତ୍ତୀ ପିଢ଼ି ବା ପରବର୍ତ୍ତୀ ଜନ୍ମ ବା ଆଗିଲା ଜନ୍ମ ଯାହା ନେବେ ଆପଣ କଷ୍ଟ ପାଇବେନି। କିନ୍ତୁ ସେଇ ଘଟଣାଟିକୁ ନେଇକି ଯେତେବେଳେ ମିଡ଼ିଆରେ ଅତିରଞ୍ଜିତ କରିକି ଘଣ୍ଟା ଘଣ୍ଟା ଧରି ବ୍ରେକିଂ ନ୍ୟୁଜ୍ କରାଯାଉଛି ଆଉ ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରାଯାଉଛି, ଆପଣ ମଧ୍ୟ ଆମେ ଦେଖିଛୁ ଲଗାତାର ଭାବରେ ଅଚ୍ୟୁତ ସାମନ୍ତଙ୍କର ଅନେକ ଦେଖିଛନ୍ତି କେତେ ନିନ୍ଦା, ଅପମାନ, ବଦନାମ ପାଇଛନ୍ତି। ଆଉ ତାଙ୍କର ନେଗେଟିଭ କଥା ଯେତିକି ସାରା ଓଡ଼ିଶାକୁ ଦେଖାଯାଉଛି, ତାଙ୍କର ପଜିଟିଭ କଥା କାହିଁ ଲୋକ ଭୁଲି ଯାଉଛନ୍ତି ମୀରା ମ୍ୟାଡ଼ାମ?
ସୁଧାଂଶୁ ବାବୁ, ମୁଁ ଗୋଟିଏ କଥା କହିବି। ମୁଁ ତ ଅଛି ଏବେ 5-6 ଦିନ ହେଲା ଟ୍ରାନ୍ସଜେଣ୍ଡର ଆମେଣ୍ଡମେଣ୍ଟ ବିଲ୍ ଲାଗି ଦିଲ୍ଲୀରେ। ବିସ୍ତୃତ ଏ ଖବର ଯଦିଓ ନ ଜାଣିଛି, କିନ୍ତୁ ଟିକିଏ ଯାହା ମୋ ପାଖରେ ଆଭାସ ଅଛି। ପ୍ରଥମ କଥା ହଉଛି କି ଅଚ୍ୟୁତ ବାବୁଙ୍କର ଯୋଉ କଥା, ଅଚ୍ୟୁତ ବାବୁଙ୍କ ବିଷୟରେ ଯେତେବେଳେ କଥା ଉଠେ, ମୁଁ କେବଳ ଓଡିଶା ନୁହେଁ, ଭାରତ ବର୍ଷ ନୁହେଁ, ବିଶ୍ୱରେ ସିଏ ଜଣେ ଏଭଳି ବ୍ୟକ୍ତିତ୍ୱ ଆଉ ଗୋଟେ ନୂତନ ଓଡିଶା ଗଠନରେ ତାଙ୍କର ଯେ ଏତେ ବଡ ଭୂମିକା, ଏଠି ଟ୍ରାଇବାଲ ପର୍ସନ ମାନଙ୍କ ପାଇଁ ହଉ, ଏଠି ଝିଅ ମାନଙ୍କ ପାଇଁ ହଉ, ଏଠି ଆମ ମାନଙ୍କ ପାଇଁ ହଉ ଏବଂ ସମାଜର ବିଭିନ୍ନ ଶ୍ରେଣୀର ଅବହେଳିତ ଲୋକମାନଙ୍କ ପାଇଁ ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ, ତାଙ୍କର ସମ୍ମାନ ମଧ୍ୟ ମାନେ ଆମେ ମୁହଁରେ କହିପାରିବା ନାହିଁ। ଯୋଉଭଳି ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏ ଆମ ଓଡିଶା ପାଇଁ ସଦା ସର୍ବଦା ଚିନ୍ତା କରନ୍ତି, କେବଳ ଓଡିଶା ପାଇଁ ନୁହେଁ, ବାହାର ରାଜ୍ୟରେ ମଧ୍ୟ ଅନେକ ପିଲା, ଅନେକ ଛାତ୍ରଛାତ୍ରୀ, ଅନେକ ଯୁବକ ଯୁବତୀ, ଗରିବ ଶ୍ରେଣୀର ଲୋକ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ସିଏ କିଭଳି ଭାବରେ ସୁସ୍ଥ ରୁହନ୍ତୁ, ତାଙ୍କର କାମ ଏମିତି ଆଗକୁ ବଢି ଚାଲୁ। ଆଉ ଯେତେବେଳେ କଥା ଉଠୁଛି ତାଙ୍କର ଯୋଉ କଥାଟା ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିନି, କିନ୍ତୁ ଧର୍ମ ଆଉ କର୍ମର କଥା ଯୋଉଟା ଭାରତୀୟ ସଂସ୍କୃତି ଆଉ ପରମ୍ପରା ସହିତ ଜଡିତ ଆଉ ବିଭିନ୍ନ ଲୋକ, ମତେ ଲାଗୁନି
ମୀରା ମ୍ୟାଡାମ, ଆପଣ ମଧ୍ୟ ପ୍ରଶ୍ନ କ୍ଲିୟର କରୁଛି ଯେ ଅଚ୍ୟୁତ ସାମନ୍ତ କହିଥିଲେ ଯେ ପୂର୍ବ ଜନ୍ମର କର୍ମଫଳ ପାଇଁ ମଣିଷ ବହୁତ କଷ୍ଟ ପାଏ। ଆମେ ଯଦି ଏ ଜନ୍ମରେ ଏତେ ଖରାପ କିଛି କାମ କରିବା, ଆସନ୍ତା ଜନ୍ମରେ ଆମକୁ ଅଟିଜିମ୍ ଭଳି ଦଶା ଭୋଗିବା ପାଇଁ ପଡିବ। ମାନେ ପିଲାମାନଙ୍କୁ ସେ ଶିକ୍ଷା ଦେବା ପାଇଁ ଏଇଆ କହିଥିଲେ ଯେ ତୁମେମାନେ ଏଇ ଜନ୍ମରେ ଏମିତି କିଛି ଭୁଲ କର ନା, ତୁମର ପରବର୍ତ୍ତୀ ଜନ୍ମରେ ତୁମକୁ ଏତେ ଭୋଗିବା ପାଇଁ ପଡିବ। ଏ କଥାରେ ଏମିତି କ'ଣ ଥିଲା ଯେ ଯୋଉ କଥାକୁ ଢୋ ଟିଭି ଲଗାତାର ଭାବରେ 3 ଘଣ୍ଟା ଧରିକି ବ୍ରେକିଂ କରିକି ଅଚ୍ୟୁତ ସାମନ୍ତଙ୍କ ନାଁରେ ବିଷ ଓଗାଳୁଛି?
ମୁଁ ଯେତିକି ଜାଣିଛି, ଅଚ୍ୟୁତ ବାବୁଙ୍କର ପ୍ରତ୍ୟେକ ସମୁଦାୟ ପାଇଁ ବହୁତ ରିଗାର୍ଡସ ଅଛି, ବହୁତ ସମ୍ମାନ ଅଛି, ବହୁତ ଦାୟିତ୍ୱ ଅଛି। ଆଉ ତାଙ୍କର ନିଜସ୍ୱ ଇଏରେ ମଧ୍ୟ ସେ ଗୋଟେ ସ୍କୁଲ ମଧ୍ୟ କରିଛନ୍ତି ଅଟିଜିମ ପିଲାମାନଙ୍କ ପାଇଁ, ବୁଝୁଛନ୍ତି ତ? ତେଣୁ ଅଚ୍ୟୁତ ସାମନ୍ତଙ୍କର ଏ କଥାକୁ ନେଇକି ସ୍ୱତନ୍ତ୍ର କୌଣସି ଟିଭି ଚ୍ୟାନେଲ ଏ ଜିନିଷକୁ ଆଲୋଚନା ନ କରିକି ସିଏ କଣ କରିଛନ୍ତି, କେତେ ଲୋକ ଉପକୃତ ହେଇଛନ୍ତି, କୋଉ ଭଳି ଭାବରେ ବିଶ୍ୱରେ ଖେଳକୁ ନେଇକି ଖେଳାଳି ମାନଙ୍କ ପାଇଁ ଉତ୍ସାହିତ କରିକି ରେକର୍ଡ କରିଛନ୍ତି, ଅନେକ ଗରିବ ଶ୍ରେଣୀର ପିଲାଙ୍କୁ କିଭଳି ଭାବରେ ପାଠ ପଢଉଛନ୍ତି, ବୋଧହୁଏ 40,000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପାଠ ପଢଉଛନ୍ତି, ଝିଅମାନେ ଯାଇଛନ୍ତି, ଆହୁରି ଅନେକ ପିଲା ପାଠ ପଢୁଛନ୍ତି। ମତେ ଲାଗୁଛି ସ୍ୱତନ୍ତ୍ର ଭାବରେ ବ୍ୟକ୍ତିଗତ ଆକ୍ରୋଶ କରିକି କୌଣସି ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏ ଓଡିଶାର ଉନ୍ନତି ଚାହୁଁଛନ୍ତି, ଯିଏ ନିଷ୍ପେଷିତ ନିର୍ଯାତିତ ସମୁଦାୟର ଲୋକମାନଙ୍କ ପାଇଁ କାମ କରିବା ପାଇଁ ଆଗକୁ ବଢିଛନ୍ତି, ମତେ ଲାଗୁନି କି ସ୍ୱତନ୍ତ୍ର ଭାବରେ ଆକ୍ଷେପ କରିକି ତାଙ୍କ ବିଷୟରେ ଏ ଜିନିଷକୁ ଆଲୋଚନା କରିକି ତାଙ୍କୁ ବଦନାମ କରିବା ପାଇଁ ପ୍ରଚେଷ୍ଟା କରାଯିବା କଥା।